ମରିବ ଯାଇକି ତାରକାସୁର, ନହେଲେ ମରିବନି। ମୋର କହିବାର କଥା, ଶିବଙ୍କର ନେତ୍ରାନଳରେ ଭସ୍ମ ହେଲେ କନ୍ଦର୍ପ। ମୁଁ କହିବି ଶିବଙ୍କର ନେତ୍ରାନଳରେ ଆମ୍ବ ବୃକ୍ଷଟା କାହିଁକି ଭସ୍ମ ହେଲା? ଯୋଉ ଆମ୍ବ ବୃକ୍ଷ ଆଜି ସବୁ ଶୁଭ କାମରେ ଲାଗିଲା। ବୁଝିଲା ତ ସାର୍? ଶିବଙ୍କର ନେତ୍ରାନଳରେ ଆମ୍ବ ବୃକ୍ଷ କାହିଁକି ଭସ୍ମ ହେଲା? ଆଚ୍ଛା, ଯଦି ବୃକ୍ଷଟା ଭସ୍ମ ହେଲା, ପୁଣି କେମିତି ଆସିଲା? ଖାଲି କେମିତି ଭସ୍ମ ହେଲା କହିବେ? ଆଉ ଆମ୍ବ ବୃକ୍ଷ ଭସ୍ମ।
ବାବୁରେ, ମହାଦେବଙ୍କର ବିଷୟ ପ୍ରଥମେ କହିଲେ ପାଞ୍ଚଟା ପେଣ୍ଡାଲ ହେଲେ ବି ପ୍ରତ୍ୟେକ ଗାୟକ ମାନେ ଟଚ୍ କରନ୍ତି, କାହିଁକି ନା ଆଶା ବହୁତ କମ, ତଥାପି ନିଶ୍ଚିନ୍ତ ଚେଷ୍ଟା କରିବା। ପ୍ରଥମେ ଜାଣିବା ଶିବଙ୍କର ନେତ୍ରାନଳରେ କେତେ ଜଣ ଭସ୍ମ ହଉଥିଲେ, ଖାଲି ନୁହଁ କନ୍ଦର୍ପ ସେଇ ଭିତରୁ ଥିଲେ ନିଶ୍ଚିନ୍ତ। ବାପା ଖୋଜିବା। ଆଉ ମନ ଚଷାରେ ହରି ରାମ କିଆରିରେ ଆଜି ଚାଷ କରିବା। କିରେ ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା। ହରି ନାମ କିଆରିରେ ଚାଷ କରିବା। ହରି ନାମ କିଆରିରେ ଚାଷ କରିବା। ଜୟ କୃଷ୍ଣ ଦୀନବନ୍ଧୁ ହେ ଅତ୍ରାହି ଭଞ୍ଜନ ହରି କରୁଣା ସାଗର। କାହାକୁ ରଖିଲ ହରି କେତେ ବିପଦରୁ। ମୁଦଲକୁ ମହାପ୍ରଭୁ ହୋଇଗଲ ବରୁ। ଭାବକୁ ନିକଟ ହରି ଅଭାବକୁ ଦୂର। ଭାବ ସିନା ବାନ୍ଧିଥିଲ ଗୋପୀ ପ୍ରାଣ ତର। ବିଶାଲ ପରକୁ ବାବୁ ହେବ ଆଲୋଚନ। ବସିଛନ୍ତି ବସିବାରେ ନେବୁ ଦ୍ୱାର ଜନ।
କଥା ଖବର ପୁଣେ। କାଳର
ମଣିମା, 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 ଶୁଣିମା କରିବ ଡାକ। ଆଜ୍ଞା, ହେ ମୋର ବିଦ୍ୱାନ ମଣ୍ଡଳୀ, ଭାଇ କହୁଥିଲେ ଶିବ ତାଙ୍କ ନେତ୍ରରେ କେତେ ଜଣଙ୍କୁ ଭସ୍ମ କରିଛନ୍ତି। ଆଜ୍ଞା, ମୁଚୁକୁନ୍ଦ କାଳଯବନକୁ ଭସ୍ମ କଲେ କଣ ଶିବ?
ନାଇଁ।
ଆଁ?
ନାଇଁ।
କିଏ କାହାକୁ ନେତ୍ରାନଳରେ ଭସ୍ମ କରିଛନ୍ତି, କେତେଟା ପ୍ରମାଣ ଦଉଛି ଶୁଣ। ଦେବଦେବ ମହାଦେବ ପ୍ରଥମେ ଭସ୍ମ କଲେ କନ୍ଦର୍ପକୁ, ଦ୍ୱିତୀୟରେ ଭସ୍ମ କଲେ କାଳକୁ, ଦୁଇ ଭସ୍ମ କରିଛନ୍ତି। ପାର୍ବତୀଙ୍କର ନେତ୍ରାନଳରେ ଗୟଳସେନ, ଦୁର୍ବାସାଙ୍କର ନେତ୍ରାନଳରେ ଚଣ୍ଡୀ, ଚଣ୍ଡିକା ବା ଚଣ୍ଡୀ। ଆଁ? ଯୁଧିଷ୍ଠିରଙ୍କର ନେତ୍ରାନଳରେ କିଏ? ତାଙ୍କର ମାମୁଁ ଶଲ୍ୟ। ଆହୁରି ଅନେକ ଅଛି, ସେ ପାଠ ଅଲଗା ଅଛି। ତେବେ ଯିବା ବିଷୟବସ୍ତୁ ଉପରକୁ ବୋଲେ। ପଣ୍ଡିତ ଶୁଣ ହୋ ଶ୍ରୁତି ପୁଟରେ, ସ୍କନ୍ଦ ପୁରାଣ ପଡ଼ିଲା ମନରେ।
ଏକାଥରକେ।
ଯେ ଶିବଙ୍କ ନେତ୍ର ନଳରେ ଏଇ ଆମ୍ବ ବୃକ୍ଷ କଥା ବା ସତ୍ୟ ବୃକ୍ଷ କଥା, ଏ କଥା ଆମେ ଆଲୋଚନା କରିଥାନ୍ତେ ନା। ଆଉ ମୁଁ ତିନିଟା ଷ୍ଟେପ କରିଛି, ମୁଁ ପ୍ରମାଣ ଦେବି ମୁଚୁକୁନ୍ଦ, କାଳ ଏବଂ କନ୍ଦର୍ପ।
ମୁଚୁକୁନ୍ଦ କଣ ଶିବଙ୍କ ନେତ୍ର ନଳରେ ଭସ୍ମ ହେଇଥିଲେ?
ନାହିଁ, ମୁଁ ଦେବି ତାର କେମିତି ଭସ୍ମ ହେଇଥିଲେ ନା ଆଉ।
ହଉ, ଦେଖିବା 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 ଭାଇ, ଦେଖିବା ଭାଇ।
ଦେଖ।
ଅଛି, ହଉ ଦେଖିବା।
ମୁଁ ଦେଖିବା ପୂର୍ବରୁ ମୁଁ ଆଗ ଭୁଲ କରିବି ନା ଆଉ? ମତେ ଗୋଟିଏ ଆଙ୍ଗୁଠି ଦେଖିଲେ କେତେଟା ପଥରକୁ।
ଯଦି ମୁଚୁକୁନ୍ଦ ଶିବଙ୍କ ନେତ୍ର ନଳ ଭସ୍ମ ହେଇଯିବ, ସେ ଆମର ଗୋଟା ତମକୁ ଧରେଇ ଦେଇ ଯିବି, ଆଜିଠୁ ଆଉ ବାଇଧନ ରୁଲ କରିବିନି।
ନାଇଁ ନାଇଁ ନାଇଁ, ଏଟା ବିଚିତ୍ର ନୁହଁ। ଏ ପୁଅ କ୍ରୀଡ଼ା ଗରିମାନା କଣ ଅହଙ୍କାର ଲେଖିଲେ ଅହନ୍ୟ ହନ୍ୟ ଭୂତାନି ଗଚ୍ଛନ୍ତି ଶେଷାଚିରତ୍ନ ମିଛନ୍ତି କିମାଶ୍ଚର୍ଯ୍ୟ ମତପରଃ।
ଯୋଉଟା ନୁହଁ ହେଇଟା କହିଲେ ହବ କି? ନୁହଁ ହେଇଟା କହିଲେ ମାନି ହବ କି?
ଆଚ୍ଛା, ଏ ବାବୁ ଶୁଣ ଆଜ୍ଞା, ବେଦା ବିଭିନ୍ନ ଶ୍ରୁତିୟ ବିଭିନ୍ନ ନାଶौ ମୁନିଜସ୍ୟ ମତର୍ନ ଭିନ୍ନ ଧର୍ମ ସତତ୍ୱ ନିହିତ ଗୁହାୟା ମହାଜେନ ଜନଗତସ୍ୟ ପନ୍ଥା। ଏମିତି କହିଲେ ହବ ନା ଆଉ ଖାଲି? ହଁ, କନ୍ଦର୍ପ ଆଜ୍ଞା ପାଞ୍ଚ ବାଣ କଣ କଣ ଜାଣିବା ଦରକାର ନା ଆଉ।
ଅରବିନ୍ଦ ମୁଚୁକୁନ୍ଦ ଚୁକଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚତେ ପଞ୍ଚ ବାଣ ସାୟକା।
ଆଜ୍ଞା, ମୁଁ
ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଏରା ଯେତେବେଳେ ଘୋଷିଥିଲୁ।
ହଉ, ଠିକ ଅଛି ସୋନା ଭାଇ, ତମେ ଟିକେ ଶୃଙ୍ଖଳା ରଖ, କାହିଁକି ନା ଆଜ୍ଞା ମାଉସୀ ଧରିବେ ବେକ ଗାଈର, ଜଣେ ମଉସା ଧରିବେ କ୍ଷୀର ଆଉ ନାଇଁ। ହଁ, ତମେ ଯେତେବେଳେ ପରିଷ୍କାର କରିବା କଥା। ହଉ, ଠିକ ଅଛି। ଏ ପୁଅ, ପୁଣି ଜାଣିବା ଦରକାର ନା ଆଉ। ଯଦି ଅଶୋକ ଅରବିନ୍ଦ ଚତୁସ୍ୟ ନବମଲ୍ଲିକା କହିଲ, ତଥାପି ପ୍ରକାଶ। ହଉ, ଠିକ ଅଛି, ସ୍ୱୀକୃତି ଦଉଛି। ଏମିତି ନା ଆଉ ସଂସ୍କୃତ ପଦେ ପଦେ ପଦ ଆଉ ଯଦି ତାହେଲେ ଖାତିର କରିବା ଆମେ। ହଉ ପୁଅ, କିରେ କନ୍ଦର୍ପ ପଞ୍ଚଶର ଯୋଉ ବଧ କରେ ବା ବିଧ କରେ, କଣ କାହାକୁ କେତେଟା ଶର ମାରେ ଜାଣିବା ଦରକାର। ତୁ ପୁରା ପରିଷ୍କାର କରିବୁ ରାସ୍ତା। ବାବା ଦେଖ। ଦିନେ ଭୋଗି ଦ୍ୱିତୀୟା ରସିକେ ସାର୍ଥକ ଏ ପଣ୍ଡିତେ ଚତୁଷ୍କରୟା ମୁନି ପଞ୍ଚ ତଥା। ଏ ପୁଅ, ପରିଷ୍କାର ହବ ନା ଆଉ। କନ୍ଦର୍ପର ପାଞ୍ଚ ବାଣଟା କାହାକୁ କେତେ ନାକା? ଦିନେ ଦିନ କହିଲେ କଣ ଆଜ୍ଞା ବୁଝିବେ? ନବୀନା ପୁଅ ଦିନ ନାଇଁ ଆଜ୍ଞା, ଦିନ କହିଲେ ଦରିଦ୍ର। ଏ ପୁଅ, ହଁ, ଦିନ ଏକ ଭୋଗି ଦ୍ୱିତୀୟା, ଦିନ କହିଲେ ଦରିଦ୍ର ମାନଙ୍କୁ ଆଜ୍ଞା କନ୍ଦର୍ପ ଗୋଟିଏ ଶର ପ୍ରହାର କରେ। ଦିନ ଏକ ଭୋଗି ଦ୍ୱିତୀୟା, ଭୋଗୀ କହିଲେ ମାନେ ମଉସା ପରି ଜଣେ ଭୋଗ ବିଳାସୀ ଲୋକ ବା ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ଲୋକକୁ। ଦୁଇ ରସିକ ଋତୁ ସାର୍ଥକ, ଆମର ଯୋଉ ଭାଇମାନେ ବସିଛନ୍ତି ରସିକ ମାନଙ୍କୁ ଆଜ୍ଞା ଋତୁ ହେଲା ଛଅ, ଛଅର ଅଧା ଆଜ୍ଞା କେତେ? ତିନି ଶର ପ୍ରହାର କରେ। ପଣ୍ଡିତ ଚତୁଷ୍କରାୟା, ପଣ୍ଡିତ ମାନ ବା ଜ୍ଞାନୀ ଗୁଣୀ ମାନଙ୍କୁ ଚାରୋଟି ଶର ପ୍ରହାର କରେ। ମୁନି ପଞ୍ଚ ଶର କଥା ଆଜ୍ଞା, ମୁନି ଋଷି ମାନଙ୍କୁ ପାଞ୍ଚଟା ଶର ବିଧ କରେ। ହଉ, କଥା ଥିଲା ଯେ ଆମ୍ବ ବୃକ୍ଷରେ ଭସ୍ମ କରି ହେଇଥିଲା ନା କି? ହଉ।
କିନ୍ତୁ ମୁଁ ସାରା ବହୁତ ଚାଲାକିଆ କଥା ଅଛି, ଆପଣମାନେ ବିଷୟକୁ ଠିକ ନେଉଛନ୍ତି। ମୋର କହିବାର କଥା, ଶିବଙ୍କର ନେତ୍ରାନଳରେ ଆମ୍ବ ବୃକ୍ଷଟା କାହିଁକି ଭସ୍ମ ହେଲା? ତାପରେ ଆମ୍ବ ବୃକ୍ଷ ସେ ବର ଦେଲେ, ସେ ଆସିକିରି ପୁଣି ସେ ଶୁଭ କାମରେ ଲାଗିଲା।
ଲାଗିଲା।
ବିଷୟ ଆମ୍ବ ବୃକ୍ଷଟାକୁ କାହିଁକି ସେ ଭସ୍ମ କଲେ?
ଆଜ୍ଞା, ଠିକ ଅଛି ବାବୁ। ଆଜ୍ଞା, ଆମେ ପ୍ରମାଣ ଯାହା ଜଣା ଅଛି ସବୁ, କାହିଁକି ନା ଆପଣ ଅଗାଧ ସମୁଦ୍ର, ଆମେ ଆପଣଙ୍କର ସମ୍ପୂର୍ଣ୍ଣ ତୃଷା ମେଣ୍ଟି ପାରିବୁ କି ନାହିଁ। ଆଜ୍ଞା, ଆମ୍ବ ବୃକ୍ଷ କାହିଁକି ଭସ୍ମ ହେଇଥିଲା, ପୁଣି କାହିଁକି ରୋପଣ ହେଲା? ଆଜ୍ଞା, ମା ପାର୍ବତୀ ଆଜ୍ଞା ଆମ୍ବର ଫୁଲକୁ ଆଜ୍ଞା ବଉଳ କହୁନାହାନ୍ତି ଆପଣମାନେ? ଆଜ୍ଞା, ବଉଳ କହୁଛନ୍ତି ନା? ପାର୍ବତୀ ସାର୍, ମୁଁ ନେବି ନେବି ଆଜ୍ଞା, ସିଆଡ଼କୁ ଗଡ଼େଇବି, କାହିଁକି ନା। ହଉ ବାବୁରେ, ଆଜ୍ଞା, ଦୁଇ ତିନି ପ୍ରକାର ମତ ଦେବୁ, ଆପଣଙ୍କ ମନ ପାଇଲେ ନ ପାଇଲେ ନାହିଁ, କାହିଁକି ନା ଆମେ ଆପଣଙ୍କୁ ସନ୍ତୁଷ୍ଟ କରିପାରିବୁନି ମୁଁ ଭାବୁଛୁ, ତଥାପି ଆଶା କରୁଛୁ ସନ୍ତୁଷ୍ଟ କରିବୁ। ଆଜ୍ଞା, ସେଇ ଆମ୍ବ ବୃକ୍ଷ ମୂଳରେ କନ୍ଦର୍ପ ରହି ଆଜ୍ଞା ପଞ୍ଚବିଧ ସାୟକ କରିଥିଲା ଗୋଟିଏ ମତ। ଆଜ୍ଞା, କାଳ ମଧ୍ୟ ସେଇ ଆମ୍ବ ବୃକ୍ଷରେ ପଦାର୍ପଣ କରିଥିଲା। ପାର୍ବତୀ ଆଜ୍ଞା ସତ୍ୟ ବୃକ୍ଷ ବୋଲି ଆମର କହୁଛନ୍ତି ନା, ଏଣୁ ଶିବଙ୍କ ସତ୍ୟ ଶିବ କଥା ଜାଣିପାରି ଆଜ୍ଞା ସତ୍ୟ ବୃକ୍ଷକୁ ଭସ୍ମ କଲି, ଯେହେତୁ ନେତ୍ରାନଳ ଥିଲା କନ୍ଦର୍ପ ଆଜ୍ଞା, ସେଇଠୁ ଶିବ ପୁଣି ବୋଧେ ସତ୍ୟ ବୃକ୍ଷକୁ ଉତ୍ପାଦନ କଲେ, କାହିଁକି ନା ବିଷ୍ଣୁଙ୍କର ପୂଜା ଅର୍ଥେ ସତ୍ୟ ବୃକ୍ଷର ଆମ୍ବ ମଧ୍ୟ ଦରକାର ହୁଏ। ଏଣୁ ଭଗବାନ ଶିବ ପୁଣି ଥରେ ପୁନର୍ଜନ୍ମ ଦେଲେ ଆମ୍ବ ବୃକ୍ଷକୁ।
ସାର୍, ସ୍ୱର ପାଖରେ ଅଛି କଥାଟା, ସ୍ୱର ପାଖରେ କଥାଟା ଅଛି। ମୁଁ ଅନୁମାନ ଯାହା କରୁଛି, ଭାଇନା କହୁଥିଲେ କାହାକୁ କେତେ ବଡ଼ ମାରନ୍ତି। ଆଜ୍ଞା, ମୁଁ କହିଛି ପ୍ରଥମରୁ ଯେ ଏରା ଯେତେବେଳେ ମୁଁ ନୂଆ ନୂଆ କରୁଥିଲି ସେତେବେଳେ ଏରା ଶିଖିଥିଲି। ସେଥିରୁ ଗୋଟେ ଜିନିଷ ବର୍ତ୍ତମାନ ମନେ ଅଛି, ଏଟା ମୁଁ ହଜାରେ ପେଣ୍ଡାଲରେ ବି ପଚାରିଛି। ଦୃଢ଼ ମନା ସଙ୍ଗ ସଂକଳ୍ପ କୁଶତା ଉଜାଗର ରତି ହିତ୍ୟା ଗୁନ୍ମାଦ ମୂର୍ଚ୍ଛନ୍ତି ଇତ୍ୟନଙ୍ଗ ଦଶ ଦଶା। ବହୁତ ଗାୟକଙ୍କୁ ପଚାରିଛି, କେହି ତାର ଉତ୍ତର କରିପାରିନାହାନ୍ତି। ଯଦି କରିଦେବେ ମୁଁ ଜାଣିବି ମାନେ କୁମାର ସମ୍ଭବରୁ କିଛି ଶିଖିଛନ୍ତି। ଆପଣଙ୍କର ପ୍ରଶ୍ନର ଉତ୍ତର କାହିଁକି ବକୁଳ ଯୋଉ ଆମ୍ବ ଗଛକୁ ଆଜ୍ଞା ଯୋଉ ଶ୍ଲୋକଟି ପଢିଲି ପ୍ରଥମେ ଯେ ଅରବିନ୍ଦ ମୁଚୁକୁନ୍ଦ ଚ୍ୟୁତଞ୍ଚ ନବମଲ୍ଲିକା। ଆଜ୍ଞା, ଚ୍ୟୁତ କହିଲେ ଆମ୍ବ ଗଛର ଯୋଉ ଫୁଲଟାକୁ, ବଉଳଟାକୁ ଚ୍ୟୁତ କହିଲେ। ସେଇ ଯେଉଁ ସରଟାକୁ ମାରିଲେ ସେଇ କୋପରେ ଆଜ୍ଞା ଭସ୍ମ କଲେ ଚ୍ୟୁତ ବୃକ୍ଷ ବା ଆମ୍ବ ବୃକ୍ଷକୁ। ସାର୍, ଠିକ ନା ଭୁଲ କୁହନ୍ତୁ?
କହିବି ଯେ ଶୁଣନ୍ତୁ, ମାନେ ବାଟ ଅଛି ତ ଏখানে ପଳେଇବା ଆମେ।
ଆଜ୍ଞା।
ମେନ୍ ରାସ୍ତାକୁ ପଳେଇଯିବା।
ଆଜ୍ଞା।
ଆପଣ ପୁରା ପଳେଇ ଗଲେଣି ପାଖାପାଖି।
ଆଜ୍ଞା।
ମାନେ 100 ଆଡ଼େ ହଉନି ପୁରା, ସେଟା 98 99, 98 99।
ସାର୍, 98 99 ଥାଉ, ପୁଣି ଆଉ କେବେ ଦେଖିବେନି, ଆଉ କେବେ ଦେଖିବେନି। ସବୁ ଯାକ କ୍ଲିୟର କରିଦେଲେ ହବନି। ମାନେ ଲୋକ ତ ମାନେ ଯୋଉ
ସାର୍ କହିଲେ, ସାର୍ ପାଖାପାଖି ପୁରା ଟିକେ ଦେଲେ ମନକୁ ପାଇଲା ଭଳିଆ।
ଆଚ୍ଛା ଆଜ୍ଞା, ପଞ୍ଚବିଧ ଯେତେବେଳେ ନା ପଞ୍ଚବାଣ କନ୍ଦର୍ପ ସାୟକ କରେ, ଏଇଠି ଅଛନ୍ତି ଅଶୋକ, ଅରବିନ୍ଦ, ଚ୍ୟୁତ। ଚ୍ୟୁତ କହିଲେ ଆଜ୍ଞା ଆମର ଆସିବ ଆମ୍ବ ବୃକ୍ଷ। ଏମିତି ପଞ୍ଚବିଧ ସାୟକ କରେ। ଏଣୁ ଶିବଙ୍କର ତୃତୀୟ ନେତ୍ରରୁ ଅଗ୍ନି ସ୍ଫଳିତ ହୋଇ ସେଇ ପଞ୍ଚବିଧ ମାନେ କନ୍ଦର୍ପ ଭସ୍ମ ହେଇଯିବାରୁ ଏଣୁ ଆଜ୍ଞା ଚ୍ୟୁତ ବୃକ୍ଷ ଭସ୍ମ ହେଇଯାଇଥିଲା। ପୁଣି ବିଶ୍ୱ ଚଳିବା ପାଇଁ ଆଜ୍ଞା ସେଇ ଚ୍ୟୁତ ବୃକ୍ଷ ପୁଣି ଥରେ ଉତ୍ପନ୍ନ ହେଲା, କାହିଁକି ନା ଆଜ୍ଞା କନ୍ଦର୍ପ ପୁଣି ଥରେ ଆଜ୍ଞା ସମରାସୁର ଗୃହରେ ଜନ୍ମ ଲାଭ କଲେ।
ସାର୍, ତା ପୂର୍ବରୁ ମଧ୍ୟ ମୁଁ ପଦଟେ ଗାଇଥିଲି। ଲୁଚିକି ଥିଲା କନ୍ଦର୍ପ, କାରଣ ସେ ଜାଣିଛି ଶିବଙ୍କ କୋପାନଳରେ ମୁଁ ଭସ୍ମ ହେଇଯିବି। ଆଜ୍ଞା, ସେଇ ଯେଉଁ ଚ୍ୟୁତ ଗଛ, ଚ୍ୟୁତ ଗଛର ଉହାଡ଼ରେ ସେ ଲୁଚିକି ମାରୁଥିଲା କନ୍ଦର୍ପ, ପଞ୍ଚବାଣ ମାରୁଥିଲା। ତେଣୁ ଚ୍ୟୁତ ଗଛର ଉହାଡ଼ରେ ଯେତେବେଳେ ସେ ଲୁଚିକି ମାରୁଥିଲା, ଶିବ ଅନୁଧ୍ୟାନ କଲେ କେଉଁ ପଟୁ ଆସିଲା। ତେଣୁ ତାଙ୍କର ଯେଉଁ ଦୃଷ୍ଟି ପଡ଼ିଲା ସେଇ ପଟକୁ, ଚ୍ୟୁତ ଗଛର ଉହାଡ଼ରେ ଲୁଚିକି ଥିଲେ କନ୍ଦର୍ପ ଏବଂ ବସନ୍ତ, ଦୁଇ ଜଣ ଯାକ ଥିଲେ ସେଇଠି ଆଜ୍ଞା ପଡ଼ିଛନ୍ତି। ଆଉ କନ୍ଦର୍ପ ବି ଯାଇଛନ୍ତି, ଚ୍ୟୁତ ବୃକ୍ଷ ବି ଯାଇଛି। ନା ସାର୍, ଆଉ କଣ ଅଛି?
ଆଜ୍ଞା, ମୁଁ ମଧ୍ୟ କହୁଛି, ସେଇ ଚ୍ୟୁତ ବୃକ୍ଷ ପାଖରେ ରହି କନ୍ଦର୍ପ ଯେହେତୁ ବିଧ କରିବାରୁ ଶିବଙ୍କୁ, ଶିବ ପ୍ରଥମେ ମୁଁ କହୁଛି ନା।
ଯାହା ହଉ, ଗୋଟେ କଥା କ'ଣ କହିବି, ଭାଗଟେ ଦେଲେ ସାର୍ ମାନେ ଟିକେ ପ୍ରଥମ ନାଟେ ଗାଇ ହୁଏନି ନାଇଁ କି? ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ସାର୍, ଧରିଛନ୍ତି ବିଷୟଟାକୁ ଆଉ।
କିନ୍ତୁ ମୁଁ ଗୋଟେ ସନ୍ଦେହରେ ପଡ଼ିଗଲି। ସାର୍ଙ୍କୁ କହୁଥିଲି, ଆମର ଯୋଉ କନ୍ଦର୍ପର ପଞ୍ଚବାଣଟା କହିଲେ, ଇଏ ବାଣ ନା ଫୁଲ?
ଇଏ ଆଜ୍ଞା ଫୁଲ।
ଫୁଲ, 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 ଫୁଲ।
ବାଣ ଅଲଗା ଅଛି।
ନାଇଁ, କବି ମାନେ
ମୋହନ ଉଚ୍ଚାଟନ।
ବାସ୍, ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ।
ବାସ୍।
ହେଲା।
ହଁ, ଇଏ ହେଲା ବାଣ।
ଇଏ ହେଲା ପ୍ରକୃତରେ ବାଣ।
ଇଏ ହେଲା ଫୁଲ ଧନୁ।
ହେଲା।
ଏଟା ହେଲା କନ୍ଦର୍ପ ଫୁଲ ଧନୁ।
ଆଚ୍ଛା, କନ୍ଦର୍ପଙ୍କର ଯୋଉ ଧନୁଟା କେଉଁଥିରେ ତିଆରି?
କହିଲ ଦେଖିବା ଭାଇ।
ଫୁଲ ଧନୁ।
ଫୁଲ ଧନୁ ଆଖୁ ଗଛର।
ଇକ୍ଷୁ ବୃକ୍ଷରେ।
ଇକ୍ଷୁ।
ହେଲା।
ଆଚ୍ଛା, ସେଇଟା ଫୁଲ ଧନୁ।
ଏଇଟା ଗୋଟେ ମୀମାଂସାରେ ଅଛି ସାର୍, ଯେମିତି ବଳି ବାମନ କଥା ପଚାରନ୍ତି ଯେ କନ୍ଦର୍ପକୁ ସତ୍ୟ ଯୁଗରେ ଭଗବାନ ଭସ୍ମ କଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅଧା ବୟସ ପରେ ତାଙ୍କ ପୁଅ ଜନ୍ମ ହେଲା ପ୍ରଦ୍ୟୁମ୍ନ। ତେଣୁ ସେଇ ଯୁଗ ପର୍ଯ୍ୟନ୍ତ ଯଦି କନ୍ଦର୍ପର ବାଣ ନ ବିନ୍ଧେ, ତାହେଲେ ସୃଷ୍ଟି ତ ହବନି। ହବ କି? ସେ ତ ଭସ୍ମ ହେଇଯାଇଛି କନ୍ଦର୍ପ। କାମ ଶକ୍ତି ଜାଗ୍ରତ ହେବ କିପରି? ସମସ୍ତ ସଂସାର ସୃଷ୍ଟି ହେବ କିପରି? ତେଣୁ ସେଇ ଦିନ ପର୍ଯ୍ୟନ୍ତ ଯୋଉ ଡିଷ୍ଟାନ୍ସଟା ରହିଲା, ଡିଫରେନ୍ସଟା ରହିଲା, ସେଇତକ ଯୁଗ କେମିତି ଚାଲିଲା? ସୃଷ୍ଟି କେମିତି ହେଲା? ପୁଅ ଝିଅ କେମିତି ସୃଷ୍ଟି ହେଲେ? ବିନା କନ୍ଦର୍ପ ବାଣରେ ତ କାହାର କାମ ଶକ୍ତି ହୁଏନି। ଯାଇ ଦ୍ୱାପର ଯୁଗରେ ଅଧା ଯୁଗରେ ସେ ସମ୍ବରାସୁର ଘରେ ବଢ଼ିଲେ। ତେଣୁ ସେଇ ଦିନ ପର୍ଯ୍ୟନ୍ତ ଯୋଉ ଡିଫରେନ୍ସଟା ରହିଲା, ପାର୍ଥକ୍ୟ ମାନେ ଦୂରତାଟା ରହିଲା, ସଂସାର ସୃଷ୍ଟି ହେଲା କେମିତି? ଏଇଟା ବଡ଼ ବିଷମ କଥା ଆମକୁ।
ତିନି ତିନିଟା ମତ ଦେବି।
ଦିଅ ବାବୁ।
ତମେ ଗୋଟେ କୁହ, ସିଏ ଗୋଟେ କୁହ।
ଆଜ୍ଞା।
ସଂକ୍ଷେପରେ କୁହ, ସଂକ୍ଷେପରେ କୁହ।
ହଁ, ସଂକ୍ଷେପ ସଂକ୍ଷେପରେ। ଯେ କନ୍ଦର୍ପ ପଞ୍ଚବାଣ ବିଦ୍ଧ କଲା ବେଳେ ଶିବ ଆଜ୍ଞା ନେତ୍ରାନଳରେ କନ୍ଦର୍ପକୁ ଭସ୍ମ କରିଦେଲେ। ରତି ଯାଇ ରହିଲା ସମ୍ବରାସୁର ରତିକି ଦେଖିଲା ଜଙ୍ଗଲ ଭିତରେ, କହିଲା ଆସ, ମୁଁ ଘରଣୀ କରି ରଖିବି। କିନ୍ତୁ ଇଏ କହିଲେ ମୋର ପତିବ୍ରତା ପାଳନ ଅଛି, 12 ବର୍ଷ ପର୍ଯ୍ୟନ୍ତ ମୁଁ ପୁରୁଷ ଅଙ୍ଗ ଗ୍ରହଣ କରିବି ନାହିଁ। ଯଦି ମୋତେ 12 ବର୍ଷ ଅପେକ୍ଷା କରିବ, ତାହେଲେ ମୁଁ ଯାଇ ତୁମ ଅଙ୍ଗ
ହ୍ୟାଲୋ।
ମାନେ ବିବାହ ହୋଇଛି, ସମ୍ବରାସୁର ମରିଛି। କିନ୍ତୁ ଭାଇ କହିବା କଥିତ ଯେ ଏତେ ଦିନ ଯୋଉ ଡିଷ୍ଟାନ୍ସ ରହିଲା, ତ ଚରାଚର ପୃଥିବୀ କିପରି ପ୍ରଚଳିତ ହେଲା? ଆଜ୍ଞା, ଆଉ ଜଣେ କନ୍ଦର୍ପ ଯେତେବେଳେ ଜନ୍ମ ହୋଇନଥିଲେ, ଆଉ ଜଣେ କନ୍ଦର୍ପ ଥିଲା। ଆଜ୍ଞା, ଆଉ ଜଣେ କନ୍ଦର୍ପ ଥିଲା। କନ୍ଦର୍ପ ପୂର୍ବରୁ, କନ୍ଦର୍ପଙ୍କର ଜନ୍ମ ପୂର୍ବରୁ ଅନ୍ୟ ଜଣେ କନ୍ଦର୍ପ ଅଛନ୍ତି। ଯେମିତି ବିଷ୍ଣୁଙ୍କ ଏ ଗଣେଶଙ୍କ ଜନ୍ମ ପୂର୍ବରୁ ଆଉ ଜଣେ ବିଷ୍ଣୁ। ସେ ବିଷ୍ଣୁ କିଏ ହେଲେ? ଯେମିତି ଆମର କହୁଛନ୍ତି ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସେମିତି ଆଜ୍ଞା ବିଷ୍ଣୁ ଆଉ ଜଣେ କନ୍ଦର୍ପ ଥିଲେ। ଏ କନ୍ଦର୍ପ ଭସ୍ମ ହେଲେ ଆଉ ଜଣେ କନ୍ଦର୍ପ ଥିଲେ। ସେ କନ୍ଦର୍ପ କିଏ ନା ସ୍ୱୟଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବିଷ୍ଣୁ।
ଆଜ୍ଞା, ପ୍ରକାଶ ବାବୁ ତ କହିଲେ ବିଷ୍ଣୁ, ବିଷ୍ଣୁ ତ ସିଏ ସକଳ ଆଧାରର ଅଧିକାରୀ, ସବୁ ତାଙ୍କ ପାଖରେ। ତାଙ୍କର ପୁଅ କନ୍ଦର୍ପ, ସିଏ ସବୁ ଉତ୍ତମ ପୁରୁଷ, ସିଏ ମଧ୍ୟ ଉତ୍ତମ ପୁରୁଷ, ତାଙ୍କ ଦ୍ୱାରା ସବୁ ସମ୍ଭବ ହେଇପାରିବ, ଏ କଥା ମୁଁ ସମ୍ମତ କରୁଛି। କିନ୍ତୁ ଆଜ୍ଞା, କନ୍ଦର୍ପର ଗୋଟିଏ ନାମ ହଉଛି ଅନଙ୍ଗ। କାହିଁକି ହେଲା ନା ଅଙ୍ଗହୀନ। ସେତେବେଳେ ତାଙ୍କର ଅଙ୍ଗ ନଥିଲା, ଅର୍ଥାତ୍ ଶରୀର ନଥିଲା, ସେ ଅନଙ୍ଗ ହେଇକି କାମ ସବୁ କରୁଥିଲେ। ଗୋଟିଏ ପ୍ରମାଣ ଗଲା ଅନଙ୍ଗ, ଯେହେତୁ ତାଙ୍କର ଦେହ ନଥିଲା।
ଯେତେବେଳେ ଭସ୍ମ କଲା ପରେ ଅଙ୍ଗହୀନ ହେବାରୁ ସେଇଠି ନାଁ ହେଲା ଅନଙ୍ଗ। ବୁଝିଲେ କି ନାଇଁ ଆଜ୍ଞା?
ସେଇ କଥାଟା ମୁଁ କହୁଛି ଯେ ସିଏ।